ରୁହ, ରାହୁଲ ଗାନ୍ଧୀ ଜନସାଧାରଣ ସହିତ ମିଶୁଛନ୍ତି ତ ଚାଲିକି। ଇଏ କ'ଣ ହୁଏ? ନାଇଁ, ଇଏ କ'ଣ ଭଗବାନ? ଇଏ ଏକୁଟିଆ ମିଶି ଆଉ କିଏ ମିଶିପାରିବେନି?
କଂଗ୍ରେସ କଣ ବିକ୍ରି?
ଶୁଣନ୍ତୁ, ସିଏ ଯୋଉ ଭାବନ୍ତି, ଶୁଣ, ଯାହାର ଯିଏ ଯୋଉ ପରିବାର ପିଲା, ମୁଁ କୋଉଠି ନତମସ୍ତକ ହେଇ କଥା ହେବି, ସେ ପିସି ସଭାପତି ହେଲେ ମୁଁ ଯାଇ ତେଲ ମାରିବି, ଆଜ୍ଞା ମୋତେ ଟିକେ ଇଏ କର, ସିଏ ବିଲକୁଲ ମୁଁ ଖାତିର କରିବିନି। ଆପଣ ଜାଣିନାହାନ୍ତି ମୁଁ ଯୋଉ ଲୋକ। ଆରମ୍ଭ ହେଲା ଲଢ଼େଇ, ଶେଷ ହବ। ତାଙ୍କ ବିରୁଦ୍ଧରେ ମୁଁ କହିନି, ସମ୍ମାନ ଦେଇକି ଯାଇଥିଲି ଆରଥରକ, ସବୁବେଳେ ଭଲ କହୁଥିଲି, ତାଙ୍କ ବିରୁଦ୍ଧରେ କୋଉଦିନ କହିଛି କି?
ଲଢେଇ କାହା ସହିତ? କଂଗ୍ରେସ ସହିତ ନା?
କଂଗ୍ରେସ ସହିତ ନୁହଁ। କଂଗ୍ରେସ ସିଏ କୋଉଠି ଥିବେ? ସିଏ ବା ଜନତା ଦଳ, ତାଙ୍କ ଜନତା ଦଳ ସେ ଡେଇଁଚେନି କୋଉଠି କିଏ ଦେଇ ଦେଇ କୋଉଠି ଗୋଟା କଣ ଇଏ ଗଲେ ଆମେ ହବୁ।
ଆସନ୍ତାକାଲି କଣ ସାମ୍ନାକୁ ଆଣିବେ?
ସାମ୍ନାକୁ ଆସିବି। ଆମର ପ୍ଲାନିଂ ହେଉଛି କେତେ ଲୋକଙ୍କର ଯୋଉ ଯିବା ଯୋଉ ଦିଲ୍ଲୀ ପ୍ରୋଗ୍ରାମ ହେଉଛି, ଟ୍ରେନରେ ଯିବେ, ସେଠି କେମିତି ଆରେଞ୍ଜମେଣ୍ଟ ସବୁ ସେ ପାଇଁ ବନ୍ଦୋବସ୍ତ ଚାଲିଛି। ଆଜି ରେଡ଼ି ହେଉଛି।
ଆପଣ ରାହୁଲ ଗାନ୍ଧୀକୁ ଭେଟିଗଲେ, ଭେଟିଦେଲେ, ଇଏ କଣ ସଭାପତି ଛାଡ଼ିଦେବେ?
ମୁଁ ଆଜି ଆପଣଙ୍କ ଆଗରେ କହିଲି, ସେ ବିଷୟରେ ମୁଁ କହିବି, ମୁଁ କଣ ରାହୁଲ ଗାନ୍ଧୀ ସେ ବିଷୟରେ କହିବି? କିନ୍ତୁ ଲଢ଼େଇରେ ଆମେ କେବେ ପଛକୁ ଯିବୁ, ଯିଏ ହେଇଥାଉ। ମୋ ଜୀବନ ସାରା ଆପଣମାନେ ଦେଖିଛନ୍ତି ଲଢ଼େଇ, ଲଢ଼େଇରେ କିଛି ଭୁଲ କରିବିନି। ଭୁଲ କଥାଟାକୁ ଭୁଲ କହିବି, ସେ ଯେତେ ବଡ଼ ରଥି ହେଇଥାଉ। ସେ କାହିଁକି ଏସବୁ ଚାହୁଁନାହାନ୍ତି? କଂଗ୍ରେସର ଆଗେ ପ୍ରଥମ ଆସୁ ଲାଇନ୍, ସେ କଂଗ୍ରେସର ହିତାକାଂକ୍ଷୀ ନା କଂଗ୍ରେସର ଶତ୍ରୁ? ଯଦି କଂଗ୍ରେସର ଶତ୍ରୁ ନ ହେଇଥାନ୍ତେ, 20,000 ଲୋକଙ୍କୁ ଆଜି ଏମାନେ ଫେରେଇ ଦେଇନଥାନ୍ତେ। କଂଗ୍ରେସ ଡେଭଲପମେଣ୍ଟ କରିବାକୁ ସେ ଚାହୁଁନାହାନ୍ତି। କଂଗ୍ରେସ ଡେଭଲପ ହେଲେ ଅଲଗା ପାର୍ଟି ତାଙ୍କୁ ଦେଇବେନି କିଛି, ଅଲଗା ପାର୍ଟିରୁ ନେଇପାରିବେ ପଇସା? ପିସି ସଭାପତିରେ କ'ଣ ଅଛି ମୋତେ କହିଲେ? ଯେତେ ନେଗେଟିଭ ଆଡ଼କୁ ଯିବେ ସେତେ ପଇସା ମିଳିବ।